ମଞ୍ଚ ଉପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରକୁ ଚପଲ ଫିଙ୍ଗା। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ମାହାଙ୍ଗାର ଏରକଣାରେ ଆୟୋଜିତ ଶରତ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପ୍ରତାପ ଜେନାଙ୍କୁ ଲକ୍ଷ୍ୟ କରି ଜଣେ ବ୍ୟକ୍ତି ଚପଲ ଫିଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ଚପଲଟି ମନ୍ତ୍ରୀଙ୍କ ଦେହରେ ନ ବାଜି ତାଙ୍କ ସୁରକ୍ଷାକର୍ମୀଙ୍କ ଦେହରେ ବାଜିଥିଲା। ମନ୍ତ୍ରୀ ପ୍ରତାପ ଜେନା ମଞ୍ଚ ଉପରେ ଥାଇ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ଚେୟାରରେ ବସିଥିବା ବେଳେ ଭିଡ଼ ଭିତରୁ ତାଙ୍କ ଉପରକୁ କେହି ଚପଲ ଫିଙ୍ଗିଥିଲେ। ତେବେ ଏ ଘଟଣା ପରେ କାର୍ଯ୍ୟକ୍ରମ ସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚପଲ ଫିଙ୍ଗିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ମଞ୍ଚ ଉପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରକୁ ଚପଲ ଫିଙ୍ଗା। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ମାହାଙ୍ଗାର ଏରକଣାରେ ଆୟୋଜିତ ଶରତ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପ୍ରତାପ ଜେନାଙ୍କୁ ଲକ୍ଷ୍ୟ କରି ଜଣେ ବ୍ୟକ୍ତି ଚପଲ ଫିଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ଚପଲଟି ମନ୍ତ୍ରୀଙ୍କ ଦେହରେ ନ ବାଜି ତାଙ୍କ ସୁରକ୍ଷାକର୍ମୀଙ୍କ ଦେହରେ ବାଜିଥିଲା। ମନ୍ତ୍ରୀ ପ୍ରତାପ ଜେନା ମଞ୍ଚ ଉପରେ ଥାଇ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ଚେୟାରରେ ବସିଥିବା ବେଳେ ଭିଡ଼ ଭିତରୁ ତାଙ୍କ ଉପରକୁ କେହି ଚପଲ ଫିଙ୍ଗିଥିଲେ। ତେବେ ଏ ଘଟଣା ପରେ କାର୍ଯ୍ୟକ୍ରମ ସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚପଲ ଫିଙ୍ଗିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।